ରାଜ୍ୟରେ ସୁଧୁରୁଛି କୋଭିଡ ସ୍ଥିତି। ଦୈନିକ ସଂକ୍ରମଣ ଲଗାତାର ଭାବରେ ତଳମୁହାଁ ହେଉଥିବା ବେଳେ ଟିପିଆର୍ ବି 2% ତଳେ। ଏ ସମୟରେ ତୃତୀୟ ଲହରକୁ ନେଇ ଭିନ୍ନ ଭିନ୍ନ ଆକଳନ ସାମାନ୍ୟ ଚିନ୍ତା ବଢ଼ାଉଛି। ତେବେ କିଛି ଆକଳନକୁ ଭିତ୍ତି କରି ଡିଏମ୍ଇଟି କହିଛନ୍ତି, ରାଜ୍ୟକୁ ତୃତୀୟ ଲହର ଆସିଲେ ବି ପ୍ରଭାବ କମ୍ ରହିବ। ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ କହିବା ହେଲା, ପିକ୍ ବେଳେ ଦୈନିକ ସଂକ୍ରମଣ ସର୍ବାଧିକ 5000 ରହିପାରେ।
ରାଜ୍ୟରେ କମ୍ ରହିବ ତୃତୀୟ ଲହର ପ୍ରଭାବ। ଦେଶରେ ତୃତୀୟ ଲହର ରହିବନି ବିଶେଷ ପ୍ରଭାବ। ଟିକାକରଣ ଉପରେ ବିଶେଷଜ୍ଞଙ୍କ ଗୁରୁତ୍ୱ। ଦ୍ୱିତୀୟ ଲହର ନିୟନ୍ତ୍ରଣକୁ ଆସୁଥିବା ବେଳେ ତୃତୀୟ ଲହରକୁ ନେଇ ଆସୁଛି ଏଭଳି ଭିନ୍ନ ଭିନ୍ନ ଆକଳନ। ରାଜ୍ୟରେ କରୋନା ସ୍ଥିତି ସମ୍ପୂର୍ଣ୍ଣ ସୁଧୁରି ନଥିଲେ ମଧ୍ୟ ଲଗାତାର ହ୍ରାସ ପାଉଛି ଦୈନିକ ସଂକ୍ରମଣ। 3 ଦିନ ହେବ ଟିପିଆର୍ 2% ତଳକୁ ରହିବା ଆଣିଛି ଆଶ୍ୱସ୍ତି। ଡିଏମ୍ଇଟି କହିଛନ୍ତି, ରାଜ୍ୟରେ ତୃତୀୟ ଲହର ଆସିଲେ ମଧ୍ୟ ଏତେ ପ୍ରଭାବ ପକାଇବ ନାହିଁ। ଦେଶରେ ମଧ୍ୟ ତୃତୀୟ ଲହର ସଂକ୍ରମଣ କମ୍ ରହିବ। ସଚେତନତା, ବ୍ୟାପକ ଟିକାକରଣ ଏବଂ କୋଭିଡ ପରିଚାଳନା ପଦ୍ଧତି ଯୋଗୁଁ ତୃତୀୟ ଲହରରେ ବିପଦ କମ୍ ରହିପାରେ। କେରଳ, ମହାରାଷ୍ଟ୍ରରେ ତୃତୀୟ ଲହରର ସଂକେତ ମିଳୁଥିବାରୁ ଏବେଠାରୁ ଆମକୁ ପ୍ରସ୍ତୁତ ରହିବାକୁ ପଡ଼ିବ ବୋଲି ଡିଏମ୍ଇଟି କହିଛନ୍ତି।
କେତେକ ରାଜ୍ୟରେ ଡେଫିନେଟଲି ଦେଖନ୍ତୁ ଟ୍ରାଜେକ୍ଟରୀଟା ଅପୱାର୍ଡ଼ ଅଛି, ରାପିଡ଼ଲି ବଢ଼ୁଛି, ଯଥା କେରଳ, ମହାରାଷ୍ଟ୍ରରେ ବଢ଼ୁଛି। ତେଣୁ ଏଇଟା ମୁଁ କହିବି ଯେ ଏଇଟା ତୃତୀୟ ଲହରର ସଂକେତ। ତେଣୁ ଏଇଠି ଯଦି ତାକୁ ଆମେ ନ ଅଟକେଇବା, ନିଶ୍ଚୟ ମାନେ ଫାଇନାଲି ମାନେ we land with third wave. ଭାରତରେ ତୃତୀୟ ଲହର ଆସିପାରେ, କିନ୍ତୁ ସିଏ ସେତେ ପ୍ରଭାବୀ ହେବନି, ନମ୍ବର ଅଫ୍ କେସେସ୍ କମ୍ ରହିବ। ଓଡ଼ିଶାରେ ତାର ପ୍ରଭାବ ଆହୁରି କମ୍ ରହିବ ସେମାନେ କହିଛନ୍ତି।
ଆଇଆଇଟି କାନପୁର ଏବଂ ଆଇଆଇଟି ହାଇଦ୍ରାବାଦର ଆକଳନ ଅନୁସାରେ ଚଳିତ ମାସ ଶେଷ ସୁଦ୍ଧା ଆସିପାରେ ତୃତୀୟ ଲହର। ବିଶେଷଜ୍ଞଙ୍କ ମତରେ ରାଜ୍ୟକୁ ତୃତୀୟ ଲହର ଆସିଲେ ବି ପିକ୍ ସମୟରେ ଦୈନିକ ସଂକ୍ରମଣ 4ରୁ 5 ହଜାର ଭିତରେ ରହିବ। ତେବେ ତୃତୀୟ ଲହର କେତେ ପ୍ରଭାବୀ ହେବ ତାହା କୋଭିଡ ନିୟମ ଅନୁପାଳନ, ଭାଇରସ ମ୍ୟୁଟେସନ, ସର୍ଭେଲାନ୍ସ ଏବଂ ଟିକାକରଣ ଉପରେ ନିର୍ଭର କରିବ। ଅଧିକାଂଶ ଲୋକଙ୍କ ଦେହରେ ଆଣ୍ଟିବଡି ବିକଶିତ ହୋଇଥିବାରୁ ପ୍ରଥମ ଲହରଠାରୁ ଏହାର କମ୍ ପ୍ରଭାବ ରହିପାରେ ବୋଲି ବିଶେଷଜ୍ଞ ଆକଳନ କରିଛନ୍ତି।
ତାଙ୍କର ଯାହା ଆକଳନ ରହିଛି, ମୁଖ୍ୟତଃ ଚାରୋଟି ଜିନିଷ ଉପରେ ସବୁ ଜିନିଷ ଡିପେଣ୍ଡ କରୁଛି। ଗୋଟିଏ ହେଉଛି ଭାଇରସର ମ୍ୟୁଟେସନ କିମ୍ବା ଭ୍ୟାରିଆଣ୍ଟ, ଲୋକଙ୍କର କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟର, ତୃତୀୟ ଜିନିଷ ହେଉଛି ଭ୍ୟାକ୍ସିନେସନ, ଚତୁର୍ଥ ଜିନିଷ ହେଉଛି ସର୍ଭେଲାନ୍ସ। ଏଇ ଚାରୋଟି ଦିଗ ପ୍ରତି ସେମାନେ ଧ୍ୟାନ ଦେଇକି ଆକଳନ କରିଛନ୍ତି। କିନ୍ତୁ ଯାହା ଲାଗୁଛି, ଯଦି ଅଗଷ୍ଟ ଶେଷ ସୁଦ୍ଧା ତୃତୀୟ ଲହରୀ ଆସେ, ମୁଖ୍ୟତଃ ମହାରାଷ୍ଟ୍ର, କେରଳରେ ଯେଉଁ ଭଳିଆ ପରିସ୍ଥିତି ଅଛି, ତ ସେଠି ଏ ୱେଭ୍ ପ୍ରଥମେ ଦେଖାଦେବ ଏବଂ ଓଡ଼ିଶାକୁ ଆସୁ ଆସୁ ଲାଗୁଛି ଆଉ 15-20 ଦିନ ଲେଟ୍ ହେବ।
ରାଜ୍ୟରେ କୋଭିଡ ସ୍ଥିତିରେ ସୁଧାର ଆସୁଥିବାରୁ ଅନଲକ୍ ପ୍ରକ୍ରିୟା ଆରମ୍ଭ ହୋଇଛି। ତେଣୁ କୋଭିଡ ନିୟମ ଅନୁପାଳନ ସହ ଟିକାକରଣ ତ୍ୱରାନ୍ୱିତ ଉପରେ ଗୁରୁତ୍ୱ ଦେଇଛନ୍ତି ବିଶେଷଜ୍ଞ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚିତନ ସ୍ୱାଇଁଙ୍କ ସହ ମହେଶ ପ୍ରସାଦ ନନ୍ଦ ଓ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।